ଅର୍ଚ୍ଚନା ନାଗଙ୍କ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ଅର୍ଥନୈତିକ କାରବାର ନେଇ ଅନେକ ଗୁମର ଇଡି ଅଧିକାରୀଙ୍କ ହାତରେ ଲାଗିଛି। କିଛି ବଡ଼ବଡ଼ିଆଙ୍କ ନାଁ ନେଇଥିବା ସୂଚନା ମିଳିଛି, ଯେଉଁମାନେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିଲେ। ତାଙ୍କରି ଟଙ୍କାରେ ସତ୍ୟବିହାରରେ ଆଲିସାନ ବଙ୍ଗଳା କରିଥିଲା ଅର୍ଚ୍ଚନା। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇ ତଥ୍ୟ ରଖିଥିଲେ ଅର୍ଚ୍ଚନାଙ୍କ କଣ୍ଟ୍ରାକ୍ଟର ପବିତ୍ର ପାତ୍ର। କାଗଜପତ୍ର ଏବଂ ବ୍ୟାଙ୍କ ତଥ୍ୟ ଇଡିକୁ ଦେଇଛନ୍ତି। 40 ଲକ୍ଷ ଟଙ୍କାରେ ଅର୍ଚ୍ଚନାଙ୍କ ଘର କାମ କରିଛନ୍ତି ବୋଲି କହିଛନ୍ତି ପବିତ୍ର। ସେପଟେ ଇଡି ଆଗରେ କିଛି ହାଇପ୍ରୋଫାଇଲ୍ ଲିଙ୍କର ତଥ୍ୟ ଦେଇଛନ୍ତି ଅର୍ଚ୍ଚନା। ଏପରିକି କିଛି ବଡ଼ବଡ଼ିଆଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। ଗତକାଲି ରାତିରେ ହଠାତ୍ ଜଗବନ୍ଧୁଙ୍କ ବଡ଼ ଭାଇ ବୈକୁଣ୍ଠ ଚାନ୍ଦଙ୍କୁ ଇଡି ଅଫିସରେ ଦେଖିବାକୁ ମିଳିଥିଲା। ସେ ଅର୍ଚ୍ଚନାଙ୍କ ଓକିଲ ଠାକୁର ସଂଗ୍ରାମ ସିଂଙ୍କୁ ଭେଟି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଇଛନ୍ତି। ଆସନ୍ତା 12 ତାରିଖରେ ଅର୍ଚ୍ଚନାଙ୍କ ରିମାଣ୍ଡ ସରୁଛି। ଏପଟେ 13 ତାରିଖରେ ଜିଲ୍ଲା ଦ୍ୱାରା ଜଜ୍ଙ୍କ କୋର୍ଟରେ ହାଜର ହେବେ ଜଗବନ୍ଧୁ ଚାନ୍ଦ। ଇଡି ତାଙ୍କୁ ରିମାଣ୍ଡରେ ନେବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା କରାଯିବ। ଅର୍ଚ୍ଚନା, ଜଗବନ୍ଧୁ, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରିବ ଇଡି। ଏପଟେ ହନିଟ୍ରାପ୍ ଏବଂ ବ୍ଲାକମେଲ୍ ସିଣ୍ଡିକେଟ୍ର ଅନ୍ୟତମ ମୁଖ୍ୟ କାର୍ପଟଦାର ଶ୍ରଦ୍ଧାଞ୍ଜଳିଙ୍କୁ ଖୋଜି ପାଉନାହିଁ ଇଡି। ସେ ରାଜ୍ୟ ବାହାରକୁ ଚାଲି ଯାଇଥିବା କୁହାଯାଉଛି। ବାରମ୍ବାର ଲୋକେସନ ବଦଳାଉଛନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଘରୁ ମିଳିଥିବା ଲାପଟପ୍, ଅନ୍ୟ ଇଲେକ୍ଟ୍ରୋନିକ୍ସ ଏବଂ ଡିଜିଟାଲ ତଥ୍ୟ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ତୁରନ୍ତ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କିଛି ନାହିଁ, କୋର୍ ହାଉସ୍ ସାର୍ କରିଥିଲି। ଆମ ସମୟ ନଷ୍ଟ ହେଉଛି ଅଯଥା। ଆମେ କାମ କରୁଛୁ, ଆମେ କ'ଣ ଜାଣିଛୁ କ'ଣ କି କାମ କଲୁ? ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି ସାର୍। କିଛି ସେଇଟା ସାର୍, କିଛି ନାହିଁ। ସେଇଟା ସାର୍ ଦିଆହେଇଛି, ସେଇଟା ଭେରିଫିକେସନ ସାର୍ ଚାଲିଛି।